ହରିହାଟ ମେଳା କମିଟିର ସମ୍ପାଦକ ଅଛି।
ସେ ଯେଉଁ ହରିହାଟ ଚାଲିଛି, ଏଇଟା ଗୋଟେ କ'ଣ, ତା ବିଷୟରେ ଟିକେ ସାର୍ କୁହନ୍ତୁ।
ଏ ହରିହାଟ ମେଳା 200 ବର୍ଷର। ଜନୈକ ଗୁମାନ ସିଂ, ଜଣେ ଧନୀ ଶ୍ରେଣୀୟ ବ୍ୟକ୍ତି, ଏଇ ବାଟ ଦେଇ ଗୋଟେ ମକଦ୍ଦମାରେ ଯାଜପୁର କୋର୍ଟକୁ ଯାଉଥିଲେ। ରାତ୍ରିରେ ସେ ଏଇ ଗୋଟେ ବରଗଛ ଥିଲା, ସେଠାରେ ରହିଥିଲେ ଏବଂ ଏଠାରେ ସଂକୀର୍ତ୍ତନ ତାଙ୍କୁ ଶୁଣାଯାଇଥିଲା ରାତ୍ରି ଅର୍ଦ୍ଧରେ। ତେଣୁ ସେ ମାନସିକ କଲେ, ଯଦି ମୁଁ ମକଦ୍ଦମାରେ ଜିତିଯାଏ, ତାହେଲେ ଏଇ ସ୍ଥାନରେ ଗୋଟେ ଅଷ୍ଟପ୍ରହରୀ କରିବି, ଗୋଟେ ଶ୍ରୀ ଚୈତନ୍ୟଙ୍କର ଗୋଟେ ମଣ୍ଡପ କରିବି। ଶ୍ରୀ ଚୈତନ୍ୟଙ୍କ ଦୟାରୁ ସେ ମକଦ୍ଦମାରେ ଜିତିଥିଲେ ଏବଂ ଏଠାରେ ଗୋଟିଏ ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ତା ସହିତ ଗୋଟେ ମଣ୍ଡପ ମଧ୍ୟ ଶ୍ରୀ ଚୈତନ୍ୟଙ୍କର ତିଆରି କରିଥିଲେ। ସେଦିନ ଗୁପଚୁପ, ଦହିବରା କିମ୍ବା ବାଦାମବାଲା ଏମିତି କେତେ ଜଣ ବସି ମେଳା ଆରମ୍ଭ ହେଇଥିଲା।
ସେ ପାଖାପାଖି ଏଠି ପ୍ରତିଦିନ କେତେ ଲୋକ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ?
ଏବେ?
ହଁ, କେତେ ଲୋକ ପାଖାପାଖି ଆସନ୍ତି ବାହାରୁ?
ପାଖାପାଖି 20,000 ଲୋକଙ୍କ ଜନସମାଗମ ହୁଏ।
ମୁଁ doctor Satyaranjan Pati, wellness and life coach. ମୁଁ ଏଠି ଆମ ବିଶ୍ୱଜିତ ପଣ୍ଡା ବାବୁଙ୍କ ନିମନ୍ତ୍ରଣ କ୍ରମେ ଆସିଥିଲି।
ସେ ଯେଉଁ ଏଇ ଯେଉଁ ହରିହାଟ ମେଳା ମହୋତ୍ସବ ହେଉଛି, ଆପଣ ଆସିଲେ, ହରିହାଟ ବୁଲିଲେ, ଏ ବିଷୟରେ କ'ଣ ସାର୍ ଟିକେ କହିବେ ଆମକୁ?
ନାଇଁ, ମୁଁ ତ ବିଶେଷ ଭାବରେ ଏଇ ଅଞ୍ଚଳ ସହିତ ପରିଚିତ ନୁହଁ। ତଥାପି ଯେତେ ଦୂର ମୋ ପାଖରେ ଜଣାଅଛି, ଏଇଟା ଦଧିବାମନ ଜୀଉଙ୍କ କ୍ଷେତ୍ର। ଦଧିବାମନ ଜୀଉମାନେ ଆମ ତ୍ରେତା ଯୁଗରେ ଯେତେବେଳେ ଭଗବାନ ବାମନ ଅବତାର ଗ୍ରହଣ କରିଥିଲେ ବଳି ନିଧନ ପାଇଁ, ସେଇ ହିସାବରେ ଏଠି ଜଗନ୍ନାଥଙ୍କୁ ଦଧିବାମନ ରୂପରେ ପୂଜା କରାଯାଏ। ଏବଂ ଆହୁରି ଗୋଟିଏ କଥା ଅଛି, ଯେତେବେଳେ ନଦିଆରୁ ନୀଳାଚଳ ଧାମ ଗମନ କରୁଥିଲେ ଶ୍ରୀ ଚୈତନ୍ୟ ଦେବ, ଏଇଠାରେ ଗୋଟିଏ ରାତ୍ରି ଯାପନ କରିଥିଲେ। ସେଇ ସ୍ମୃତିରେ ଆକ୍ଚୁଆଲି ଏଠି ହରିହାଟର ଆୟୋଜନ ହୁଏ। କିନ୍ତୁ ଏଇଠି ଆୟୋଜନ ବହୁତ ସୁନ୍ଦର, ଶୃଙ୍ଖଳିତ। ସବୁଠୁ ବଡ଼ କଥା ହେଉଛି, ସବୁ ମହୋତ୍ସବରେ ପ୍ରାୟତଃ ଦେଖାଯାଏ ପେସାଦାର କଳାକାରମାନଙ୍କୁ ଆଣିକିରି ମଞ୍ଚରେ ନଚେଇ ଦିଆଯାଏ, ଲୋକମାନେ ଦେଖନ୍ତି। କିନ୍ତୁ ଏଇଠି ଗୋଟେ ସୁବିଧା ଅଛି ଯେ ଏଇ ଅଞ୍ଚଳର ଛୋଟ ଛୋଟ କୁନି ପ୍ରତିଭାମାନଙ୍କୁ ଆଣି ମଞ୍ଚରେ ସୁଯୋଗ ଦିଆଯାଉଛି ଏବଂ ସେମାନଙ୍କ ଭିତରେ ଥିବା କଳାତ୍ମକ ପ୍ରତିଭା, କ୍ରିଏଟିଭିଟିକୁ ବିକଶିତ କରିବା ପାଇଁ ବହୁ ପ୍ରଯତ୍ନ କରାଯାଇଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏକଦମ ଶୃଙ୍ଖଳିତ ପରିବେଶ। ଆୟୋଜକମାନେ ସମସ୍ତ ପ୍ରକାର ପ୍ରିକସନାରୀ ମେଜର ନେଇଛନ୍ତି। ପୁଲିସ ଭାଇମାନେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ମେଳା ବହୁତ ଶୃଙ୍ଖଳିତ ଏବଂ ସୁନ୍ଦର ହେଉଛି। ଏଇ ଯେଉଁ ଉତ୍ସବର ଗୋଟିଏ ଡେଫିନେସନ୍ ମୁଁ ଜାଣିଥିଲି, ଯାହାକୁ କହନ୍ତି ଶ୍ରେୟ, ସଂହତି, ସୃଜନୀ ଓ ସମାବେଶ। ବାସ୍ତବ ଭାବରେ ଏଠି ତାହା ପ୍ରତିଫଳିତ ହେଇଛି। ଶ୍ରେୟଙ୍କୁ ନେଇକି, ଶ୍ରୀ ବାମନଙ୍କୁ ନେଇକରି ଏଠି ମେଳାର ଆୟୋଜନ ଏବଂ ସୃଜନଶୀଳ ପ୍ରତିଭାମାନଙ୍କର ବିକାଶ ପାଇଁ ଏଠି ପ୍ରଯତ୍ନ କରାଯାଇଛି ଏବଂ ମହୋତ୍ସବର ଆୟୋଜନ କରାଯାଇଛି। ବହୁତ ସୁନ୍ଦର, ବହୁତ ଉପଭୋଗ୍ୟ।
ଆଜ୍ଞା, ଯେଉଁ ହରିହାଟ ହେଉଛି, ଆପଣ ମୁଖ୍ୟ ପୂଜକ ଅଛନ୍ତି, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ଆମେ ମନ୍ଦିରର ପୂର୍ବରୁ ଆମ ବାପ ଉତ୍ସବ ଅମଳରୁ ଆମେ ପୂଜକ ଅଛୁ। ଠାକୁରଙ୍କ ସେଠି ଯଥାବିଧି ଅନୁସାରେ ନୀତିକାନ୍ତି ଚାଲିଛି। ହରିହାଟ ମହୋତ୍ସବ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଜି ସପ୍ତମ, ମାଘ ସପ୍ତମୀ ଯେଉଁ ମେଳା ଆରମ୍ଭ ହୋଇ 8-10 ଦିନ, 12 ଦିନ ପର୍ଯ୍ୟନ୍ତ।
ଯଜ୍ଞ କାର୍ଯ୍ୟକ୍ରମ ଏଠି ହେଉଛି?
ଯଜ୍ଞ କାର୍ଯ୍ୟକ୍ରମ ଏଠି ନିର୍ବେଦ ଯଜ୍ଞ।
କେତେ ଦିନ?
ଏଠି ଯିଏ ଆସିବେ ଶ୍ରଦ୍ଧାଳୁମାନେ ଘିଅ, ନଡ଼ିଆ, ଉଖୁଡ଼ା ପକେଇ ପାରିବେ।
ଶୁଣିଛୁ ମାନସିକ ଯେଉଁମାନେ କରିଥାନ୍ତି, ସେମାନଙ୍କ ଫଳ ହେଲେ, ଫଳବର୍ତ୍ତୀ ହେଲେ ସେମାନେ ଘିଅ ଯଜ୍ଞ କୁଣ୍ଡରେ ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ଅଛି ଆମର ଏଠି ଯଜ୍ଞରେ ଯିଏ ମାନସିକ କରିକି ନଡ଼ିଆ ଆଉ ଘିଅ ଉଖୁଡ଼ା ଦାନ କରନ୍ତି, ତାଙ୍କର ମାନସିକ ମଧ୍ୟ ପୂରଣ।
ଯିବାର ପ୍ରୋତ୍ସାହନ ପାଇପାରିବେ ଏବଂ ରାଜ୍ୟ ଏବଂ ରାଜ୍ୟ ବାହାରେ କଳାକାରମାନେ ଏ ଅଞ୍ଚଳରେ ପରିଚିତ କରିବାକୁ, ପ୍ରସିଦ୍ଧ ଲାଭ କରିଥିବା କଳାକୁ ଏ ଅଞ୍ଚଳ ପରିଚିତ କରିବା ଆମର ମହୋତ୍ସବର ଭୂମିକା ନିଶ୍ଚୟ ପ୍ରଶଂସନୀୟ।